ହୁତୁହୁତୁ ହୋଇ ଜଳୁଛି କୋରାପୁଟର ମାଉଣ୍ଟେନ ପାହାଡ଼। କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ସୂଚନା। ବର୍ତ୍ତମାନ ସୁଦ୍ଧା ନିଆଁକୁ ଆୟତ୍ତ କରାଯାଇ ପାରିନାହିଁ। ଅଗ୍ନିଶମ ବିଭାଗ ପହଞ୍ଚି ଦୀର୍ଘ 3 ଘଣ୍ଟାର ପରିଶ୍ରମ ପରେ ନିଆଁକୁ ଆୟତ୍ତ କରାଯାଇଛି। ଜଙ୍ଗଲ ବିଭାଗ କେବଳ ଦୁଇଟି ମିଟିଂ ସାରି ଚୁପ୍ ରହି ଶୋଇ ରହିଛି। ଦୀର୍ଘ 3 ଘଣ୍ଟା ପରେ ଜଙ୍ଗଲ ବିଭାଗ ପହଞ୍ଚି ନଥିଲେ ବି ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରିଥିବା ଦେଖିବାକୁ ମିଳିଛି।
11:30 ସୁଦ୍ଧା ଆମେ 112 ଗୋଟେ କଲ୍ ଆସିଥିଲା ଯେ କୋରାପୁଟ ରେଲୱେ କଲୋନୀ ପାଖରେ ଗୋଟେ ଜଙ୍ଗଲରେ ନିଆଁ ଲାଗିଛି। ଆମେ ଦେଖିଲା ମାତ୍ରେ ପ୍ରାୟତଃ ଜଙ୍ଗଲରେ ସବୁ ପ୍ରାୟ ନିଆଁ ଜଳିବା ଅବସ୍ଥାରେ ଆମେ କୋରାପୁଟରୁ ଗୋଟେ ଟିମ୍ ଆସି ସାଙ୍ଗେ ସାଙ୍ଗେ ପାଣି ସାହାଯ୍ୟରେ ନିଆଁକୁ ଲିଭେଇ।
କେତେ ସମୟ ଲାଗିଥିଲା?
ମିନିମମ୍ ଘଣ୍ଟେ 2 ଘଣ୍ଟା, ମିନିମମ୍ 2 ଘଣ୍ଟା, 2 ଘଣ୍ଟା ଜଳିଲାଣି। 2 ଘଣ୍ଟା ଭିତରେ ଆମେ ଗଛ ତ ପ୍ରାୟ ଆମେ ଆୟତ୍ତ ମାନେ ଆକଳନ କରିନୁ।
ଗଛ ଜଳିଛି କିଛି?
ନାଇଁ, ଗଛ ପ୍ରାୟ ଜଳିନି। ଏ ପତ୍ର ଏଇ ଛୋଟ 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 ପତ୍ର ପଡ଼ିଛି, ପତ୍ର ସବୁ ଜଳି ଯାଇଛି ଏବଂ ସେ ନିଆଁକୁ ଆମେ ସବୁ ତ ଆମେ ସେମିତି କିଛି ଜାଣିନୁ।
କିଏ ନିଆଁ?
କି ଗୋଟେ ସ୍ଥାନୀୟ ଲୋକ କହିବା କଥା କି ଜଣେ ଗୋଟେ ଅଜଣା ଲୋକ ନିଆଁ ଲଗେଇବାର ସନ୍ଦେହ କରୁଛୁ। ଆମେ ତ ନିଆଁ ଆଜ୍ଞା କେତେବେଳେ ଲାଗିବ ଆମେ ସମ୍ପୂର୍ଣ୍ଣ କୋରାପୁଟ ଫାୟାର ଷ୍ଟେସନ ଟିମ୍ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ। ଯେତେବେଳେ ନିଆଁ ଲାଗିବ ଆମେ ସାଙ୍ଗେ ସାଙ୍ଗେ ଲୋକମାନଙ୍କୁ କେମିତି ସେବା ଦେବୁ, ଆମେ ସମ୍ପୂର୍ଣ୍ଣ ତୟାର ଅଛୁ।
ଜଳୁଛି ଜଙ୍ଗଲ। ଆମେ କହୁଛୁ କୋରାପୁଟର ଯେଉଁ ରହିଛି ଟେବୁଲ ମାଉଣ୍ଟେନ ପାହାଡ଼, ଦେଖିପାରୁଥିବା ପାହାଡ଼ ଚାରିପଟେ ଏବେ ଯେହେତୁ କେଉଁ ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବାରୁ ବର୍ତ୍ତମାନ ହୁତୁ ହୁତୁ ହୋଇ ଜଳୁଛି ଜଙ୍ଗଲ। କିନ୍ତୁ ଯେତେବେଳେ ନିଆଁ ଲାଗିଥିଲା ଏ ନେଇ ସ୍ଥାନୀୟ ବାସିନ୍ଦା ଜଙ୍ଗଲ ବିଭାଗକୁ ଜଣାଇଥିଲେ ବି 2ରୁ 3 ଘଣ୍ଟା ହେଇଯିବ, ଜଙ୍ଗଲ ବିଭାଗର କୌଣସି ଅଧିକାରୀ ପହଞ୍ଚି ନାହାନ୍ତି କି ତାଙ୍କର ଟେକ୍ନିକାଲ ଟିମ୍ ପହଞ୍ଚି ନାହାନ୍ତି। କିନ୍ତୁ ଶେଷରେ ଅଗ୍ନିଶମ ବିଭାଗ ଖବର ପାଇ ଘଟଣାସ୍ଥଳରେ ବର୍ତ୍ତମାନ ପହଞ୍ଚିଛି ଏବଂ ସହଯୋଗୀଙ୍କୁ କହିବି ଦୃଶ୍ୟ ଦେଖାଇବେ, ତାଙ୍କର ଟେକ୍ନୋଲୋଜି ଏବଂ ପାଣି ଦ୍ୱାରା ସେମାନେ ନିଆଁ ଲିଭଉଛନ୍ତି। କିନ୍ତୁ ସବୁଠୁ ବଡ଼ କଥା କହିବି, ଯେଉଁ କୋରାପୁଟର ଟେବୁଲ ମାଉଣ୍ଟେନ ପାହାଡ଼ ରହିଛି, ଏଇ ପାହାଡ଼ରେ ବହୁତ ମୂଲ୍ୟବାନ ଗଛ ରହିଛି। ସବୁ ମୂଲ୍ୟବାନ ଗଛ ପଡ଼ି ପାଉଁଶ ହୋଇଯାଇଛି ଏକ ପ୍ରକାର। କିନ୍ତୁ କିପରି ନିଆଁକୁ ଆୟତ୍ତ କରିହେବ ସେ ନେଇ ଅଗ୍ନିଶମ ବିଭାଗ ଏକ ପ୍ରକାର ଚେଷ୍ଟା କରୁଛି। ଆମେ ବି ଯଦି କହିବା ଜଙ୍ଗଲ ବିଭାଗକୁ ଏ ନେଇ କଲ୍ କରିଥିଲୁ କିମ୍ବା କହିବାକୁ ତାଙ୍କୁ ଇଏ କରିଥିଲୁ, କିନ୍ତୁ କୌଣସି ଅଧିକାରୀ କଲ୍ ଉଠାଇ ନଥିଲେ। ନିଶ୍ଚିତ ଭାବେ କହିବା ଅଗ୍ନିଶମ ବିଭାଗ ନୟାନ୍ତ ହୋଇଗଲାଣି ବର୍ତ୍ତମାନ ନିଆଁ ଲିଭାଇବାକୁ। ତଥାପି ତାଙ୍କ ଦ୍ୱାରା ଯେତିକି ଚେଷ୍ଟା ସେମାନେ କରୁଛନ୍ତି ଏବଂ ଟେକ୍ନୋଲୋଜି ୟୁଜ୍ କରୁଛନ୍ତି, ନିଆଁ ସେମାନେ ଲିଭାଉଛନ୍ତି। ଏବଂ ଅନ୍ୟପଟେ କହିବି ଯଦି ସେମାନେ ଯେଉଁ ପାଣି ତାଙ୍କର ରହିଛି, ପାଣି ବି ସେମାନେ ପକାଇ ଛିଞ୍ଚନ କରିକି ଲିଭାଉଛନ୍ତି। ଯଦି କହିବି ଏଇ ଜଙ୍ଗଲ କୋରାପୁଟର ହାର୍ଟବିଟ୍ ଜଙ୍ଗଲ, ଯେହେତୁ ଟେବୁଲ ମାଉଣ୍ଟେନ୍ କୋରାପୁଟର ସବୁଠୁ ଶୀର୍ଷ ପାହାଡ଼ ରହିଛି, ଏଇଠି ବହୁ ମୂଲ୍ୟବାନ ଯେଉଁକି ଜୀବନ ଜୀବିକା ନିର୍ବାହ କରିଥାନ୍ତି ଆଦିବାସୀମାନେ। ଏଇ ଯେଉଁ ପାହାଡ଼ ଉପରେ ସେମାନଙ୍କର ଦୈନନ୍ଦିନ ଜୀବନ ହେଉ, କାଠ ହେଉ, ବିଭିନ୍ନ ଔଷଧୀୟ ଗଛ ଯେଉଁଟାକି ପଡ଼ି ଏକ ପ୍ରକାର ପାଉଁଶ ହୋଇଯାଇଛି। ନିଶ୍ଚିତ ଭାବେ ଯଦି ଗ୍ରୀଷ୍ମ ନ ହେଉଣୁ ଯଦି ବର୍ତ୍ତମାନ ଜଳିଯାଉଛି ଜଙ୍ଗଲ, କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଉଛନ୍ତି, ଜଙ୍ଗଲ ବିଭାଗ ନିଘା ନାହିଁ। ଜଙ୍ଗଲ ବିଭାଗ ଏ ନେଇ ବାରମ୍ବାର ପ୍ରସ୍ତୁତି ବୈଠକ କରୁଛି ଜଙ୍ଗଲକୁ କିଭଳି ଗ୍ରୀଷ୍ମ ଦାଉରୁ ରକ୍ଷା କରିହେବ। କିନ୍ତୁ ଯଦି ଗ୍ରାଉଣ୍ଡ ଜିରୋରେ ଦେଖିବା, ଏଭଳି ଯେଉଁ ନିଆଁ ସବୁ ଲାଗି ଏକ ପ୍ରକାର ଗଛ ପାଉଁଶ ହୋଇଯାଉଛି। ନିଶ୍ଚିତ ଭାବେ ଜଙ୍ଗଲ ବିଭାଗ ଏଥିପାଇଁ ଦାୟୀ। ଯଦି କହିବା ନିକଟ ଭବିଷ୍ୟତରେ ଯଦି ଗୋଟିଏ ମାସ ଭିତରେ କୋରାପୁଟ ବନଖଣ୍ଡ ଦୁଇ ଦୁଇଟି ମିଟିଂ କରୁଛି କିଭଳି ଏ ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିହେବ ଏବଂ ବନ ସୁରକ୍ଷା ସମିତିର ବିଭିନ୍ନ SHG ଗ୍ରୁପକୁ ବି ଦାୟିତ୍ୱ ଦେଉଛି ଯେ ସେମାନେ କିଭଳି ଏ ଜଙ୍ଗଲକୁ ନିଆଁ କରିହେବ। କିନ୍ତୁ ତାର ବିପରୀତ ଦେଖିବାକୁ ମିଳୁଛି, ଜଳୁଛି ଜଙ୍ଗଲ। ଯଦି କହିପାରିବା ଅଗ୍ନିଶମ ବିଭାଗର ତମାମ ଅଧିକାରୀ ଅଫିସରମାନେ ବି ଲାଗିଛନ୍ତି କିଭଳି ନିଆଁକୁ ଆୟତ୍ତ କରିହେବ। ଯେହେତୁ ଏଇ ନିଆଁକୁ ଯଦି ଆମେ ଆୟତ୍ତ ନ କରିବା, ଚାରିପାଖେ ଯେହେତୁ କୋଠା ରହିଛି, ବିଲ୍ଡିଂ ରହିଛି, ଘର ରହିଛି, ସେପଟେ ବ୍ୟାପିଯିବାକୁ ବି ନିଶ୍ଚୟ ବ୍ୟାପି ଯାଇପାରେ। ତେଣୁ ନିଆଁକୁ କିଭଳି ଆୟତ୍ତ କରାହେବ ସେ ନେଇ ଅଗ୍ନିଶମ ବିଭାଗର ଦୁଇଟି ଗାଡ଼ି ବି ମହଜୁଦ ରହିଛି, ପାଣି ସିଞ୍ଚନ କରୁଛନ୍ତି, ଲିଭାଉଛନ୍ତି। ନିଶ୍ଚିତ ଭାବେ ଜଙ୍ଗଲ ବିଭାଗ ଏ ନେଇ ପ୍ରସ୍ତୁତି କରିବା ଦରକାର ଅଛି ଏବଂ ଜଙ୍ଗଲ ବିଭାଗର ବିଭିନ୍ନ ଅଧିକାରୀମାନେ ସେମାନେ ଘଟଣାସ୍ଥଳକୁ ଆସି କିଭଳି ନିଆଁକୁ ଆୟତ୍ତ କରିବେ ସେ ନେଇ ଚିନ୍ତା କରିବାର ଆବଶ୍ୟକତା ରହିଛି। ନଚେତ ଏଇ ନିଆଁ ଆଖପାଖ ସବୁ ଅଞ୍ଚଳକୁ ବ୍ୟାପିଯିବ। ଯଦି ଗ୍ରୀଷ୍ମ ଆରମ୍ଭ ନ ହେଉଣୁ ଏତିକି, ତାହେଲେ ଗ୍ରୀଷ୍ମ ଆରମ୍ଭ ହେଲେ ଆଉ ତ ହୁଏତ ସମସ୍ତ ଜଙ୍ଗଲ ଜଳିଯିବାର ଆଶଙ୍କା ରହିଛି। ତେଣୁ ଏବେଠୁ ସାବଧାନ ହେବାର ଆବଶ୍ୟକ ରହିଛି ଜଙ୍ଗଲ ବିଭାଗର। କୋରାପୁଟ ଟେବୁଲ ମାଉଣ୍ଟେନ ପାହାଡ଼ରୁ ସୌମ୍ୟରଞ୍ଜନ ସାହୁ, କନକ ନ୍ୟୁଜ୍।